1945 ମସିହା ଅଗଷ୍ଟ ୬ ତାରିଖ ବିଶ୍ୱ ମାନସ ପଟଳରେ ବିନାଶର ଏକ ଅମିଟ ଛାପ ଛାଡ଼ିଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ବଢ଼ୁଥିବା ଶକ୍ତିକୁ ରୋକିବା ପାଇଁ ଆମେରିକା ଓ ତାର ମିତ୍ର ଶକ୍ତି ଜାପାନ ଉପରେ ବିଶ୍ୱର ପ୍ରଥମ ପରମାଣୁ ବୋମା ଆକ୍ରମଣ କରିଥିଲେ। ଅଗଷ୍ଟ ୬ ତାରିଖ ଲିଟିଲ ବୟ ନାମକ ପରମାଣୁ ବୋମା ହିରୋସୀମା ସହର ଉପରେ ମିତ୍ର ଶକ୍ତି ପକାଇଥିଲେ। ତାର ଠିକ୍ 2 ଦିନ ପରେ ଅଗଷ୍ଟ ୯ରେ ନଗାସାକି ସହର ଉପରେ ପଡ଼ିଥିଲା ଫେଟମେନ୍ ନାମକ ବୋମା। ଜାପାନ ସହରକୁ ବିନାଶର ବିଭୀଷିକା ଭିତରକୁ ଠେଲି ଦେଇଥିଲେ ଏହି ଅଗଷ୍ଟ ୬ର ପରମାଣୁ ଆକ୍ରମଣ। ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକ କେବଳ ହିରୋସୀମା ସହରରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁର ଏହି ତାଣ୍ଡବ କେବଳ ଏଥିରେ ସୀମିତ ନଥିଲା। ପରମାଣୁ ବୋମାର ଏହି ରେଡିଏସନ ବର୍ଷ ବର୍ଷ ଧରି ସେଠିକାର ନିରୀହ ଜନତାକୁ ବିକଳାଙ୍ଗ କରିଦେଇଥିଲା। କିଏ ଆଖି ହରାଇଲା ତ କିଏ ଚର୍ମ ରୋଗ, ଆଉ କିଏ କେଉଁ ଅସାଧ୍ୟ ରୋଗରେ ପୀଡ଼ିତ ହେଲେ। ଏହି ଆକ୍ରମଣ ଜାପାନର ମେରୁଦଣ୍ଡ ଦୋହଲାଇ ଦେଲା ଓ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମିତ୍ର ଶକ୍ତିର ବିଜୟ ସୁନିଶ୍ଚିତ ହୋଇଥିଲା। ଏହାର 9 ଦିନ ପରେ ଅଗଷ୍ଟ ୧୫ ଜାପାନ ଯୁଦ୍ଧରେ ଆତ୍ମସମର୍ପଣ କରିଥିଲା। ଏହି ଘଟଣା ମାନବ ସମାଜକୁ ଦୋହଲାଇ ଦେଇଥିଲା। ଲକ୍ଷ ଲକ୍ଷ ନିରୀହ ଲୋକଙ୍କର ମୃତ୍ୟୁ ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଆଉ ପରମାଣୁ ଅସ୍ତ୍ର ପ୍ରୟୋଗ ନ କରିବାକୁ ବିଶ୍ୱର ଦେଶଗୁଡ଼ିକ ସହମତ ହୋଇଥିଲେ। ଅଗଷ୍ଟ ୬ ତାରିଖ କେବଳ ଜାପାନରେ ଅଭୁଲା ହୋଇ ରହିନି, ଏହା ବିଶ୍ୱ ମାନସପଟଳରେ ଏକ କଳା ଦିବସ ତଥା ବିନାଶର ବିଭୀଷିକାର ଦିବସ ଭାବେ ମନେ ରହିବ ଓ ମାନବ ସମାଜକୁ ଏପରି ମାରାତ୍ମକ ଯୁଦ୍ଧରୁ ବିରତ ରହିବାକୁ ଶିକ୍ଷା ଦେବ। Bureau report, the Utkal Samachar live.